ମାନେ ଅର୍ଥଟା ବହୁତ ବଡ଼ ଯଦି କରିବା ପାଇଁ ଆମେ ଚାହିଁବା। ମାଧ୍ୟମ ଆମ ପାଖରେ ଅଛି କରିବା ପାଇଁ, କିନ୍ତୁ ଏଇ ଯୋଡ଼ିବାର ମାଧ୍ୟମ ଆମ ପାଖରେ ନାହିଁ। ତ ଯୋଡ଼ିବାର ମାଧ୍ୟମ ହେଉଛି ଜନମଙ୍ଗଳ, ଯେଉଁଟା ଆମେ ତିଆରି କରିଛେ। ସମାନ ଚିନ୍ତାଧାରାର ଗୋଷ୍ଠୀ ଆମେ ଏକାଠି ବସିକିରି ଗୋଟେ ପୂର୍ଣ୍ଣତା ଆଡ଼କୁ ଆମେ ଗତି କରୁଛେ। ତ ହେବ କେମିତି? ଯେମିତି ଘରର ମୁରବୀ ଜଣେ ଥାଆନ୍ତି ଆଉ ତାଙ୍କର ନିର୍ଦ୍ଦେଶ, ଅନୁଶାସନ, ଆଦେଶ, ଉପଦେଶରେ ମାନିକି ଆମେ ଚଳନ୍ତି, ସେମିତି ଏଇଠି ଜନମଙ୍ଗଳ ଯାହା ଆମକୁ ନିଷ୍ପତ୍ତି ଦେବ, ଯାହା ଆମକୁ ରାସ୍ତା ଦେଖେଇବ, ସେ ଅନୁସାରେ ଚାଲିବା। ତ ତାହେଲେ ଜନମଙ୍ଗଳର ଗୋଟିଏ ନିଶ୍ଚିତ ଭାବରେ ଲିଖିତ ସମ୍ବିଧାନ ହେବା ଦରକାର କି ନାହିଁ? ତେଣୁ ଏଇଠି ଆବଶ୍ୟକତା ହେଉଛି, ଯେମିତି ଆମେ ସ୍ୱାଧୀନ 1947, 1949 ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ 2 ବର୍ଷ 9 ମାସ ଲାଗିଗଲା ଆମକୁ କ'ଣ ସମ୍ବିଧାନ ତିଆରି କରିବା ପାଇଁକା, ଲିଖିତ ସମ୍ବିଧାନ। ସେମିତି ଆମର ଏବେ ଆବଶ୍ୟକତା ଅଛି, ଯେଉଁ ଯେଉଁ କ୍ଷେତ୍ରକୁ ଆମେ ଗତି କରିବା ବା ଯେଉଁ ଯେଉଁ କ୍ଷେତ୍ରରେ ଆମେ କାମ କରିବା, ତା'ର ନିର୍ଦ୍ଦିଷ୍ଟ ରୂପରେଖ ରହିବ ଆଉ ଗୋଟେ ଲିଖିତ ସମ୍ବିଧାନ ତିଆରି କରିବା ତା'ର ପରିଚାଳନାଗତ ବ୍ୟବସ୍ଥା କରିବା ପାଇଁ। ଯଦି ପରିଚାଳନାଗତ ବ୍ୟବସ୍ଥା ନଥିବ, ଆମେ କାମ କରିବାନି। ଆଜି ଭାଇ ଗୋଟେ କଥା କହିବେ, ମୁଁ ଗୋଟେ କଥା କହିବି, ଗୋଟେ କଣ୍ଟ୍ରାଡିକ୍ସନ୍ ବାହାରିବ, ମତାନ୍ତର ମତାନ୍ତର ହେଇକି ଆମେ ଆମକୁ ବଢ଼ିପାରିବାନି। ତ କେଉଁଟା ସୁନ୍ଦର ହେବ, ସେଥିପାଇଁ ଗୋଟେ ଲିଖିତ ରହିବ। ତାକୁ ଆମେ ସମସ୍ତେ କ'ଣ ଶପଥ ଆକାରରେ, ଯେମିତି କହନ୍ତିନି କି ମାନେ ଓଥ ନେବା, ସେ ସମିତାକୁ ଛୁଇଁକି ଯେ ଏଇ ନିୟମାବଳୀକୁ ମାନିକିରି ଜୀବନ ସାରା ମୁଁ ଯେତେ ପର୍ଯ୍ୟନ୍ତ ସଂସ୍ଥାନ ସହିତ ଜଡ଼ିତ ଅଛି ବା ସେବା ସହିତ ଜଡ଼ିତ ଅଛି, ମୁଁ ଏଇଆକୁ ମାନିକି ଚଳିବି। ସେଠି ବ୍ୟକ୍ତି ବଡ଼ ହେବନି, ଗୋଷ୍ଠୀ ବଡ଼ ହେବନି, ପୁରା ସମ୍ବିଧାନ ଆମର ବଡ଼ ହେଇକି ରହିବ, ସେବା ସଂସ୍ଥାନ ବଡ଼ ହେଇକି ରହିବ। କାହିଁକି ବେଶୀକୁ ଯାଉଛି, ମୂଳକୁ ଯାଉଛି? କାରଣ ଏଇଟା ହିଁ ପ୍ରଥମ ମୂଳଦୁଆ। ପ୍ରଥମେ ଆମକୁ ଜିରୋ ହେବାକୁ ପଡ଼ିବ ଆଉ ସମ୍ବିଧାନକୁ ହିରୋ କରି ତାକୁ ମାନିବାକୁ ପଡ଼ିବ। ମାନେ ଯେଉଁଟା ଆମେ ସମସ୍ତେ ମିଶିକି କରିବା, ଜଣେ କରିଦେବ, ଆମେ ତାକୁ ମାନିଯିବା। ଏଇଟା ହେଲା ପ୍ରଥମ କଥା। ତ ତାକୁ ପରିଚାଳନା କରିବା ପାଇଁ ପ୍ରଥମ ହେଉଛି କ'ଣ ହେବ, ଗୋଟେ ଆପଣଙ୍କର ମ୍ୟାନେଜିଂ କମିଟି ବା ଏକ୍ଜିକ୍ୟୁଟିଭ୍ ବଡି କମିଟି ଦରକାର ହେବ। ସବୁ ଜିନିଷରେ ଥାଏ, ଗୋଟେ ବଡ଼ ସାଧାରଣ ପରିଷଦରେ ରହିବ ବା ଜେନେରାଲ ବୋର୍ଡ଼ରେ ରହିବ, ତାକୁ ପରିଚାଳନା କରିବା ପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ଟେ ରହିବ ବା ଗଭର୍ଣ୍ଣିଂ ବଡି ବା ଯାହା କାର୍ଯ୍ୟକାରୀ ବଡିର ଆକ୍ସନ୍ କମିଟି, ଯେମିତି ଯାହା ବି ତା ନାମ ଦେଇପାରନ୍ତି। କେତେ ସଂଖ୍ୟା ରଖିବା, କ'ଣ ରଖିବା, ଆମମାନଙ୍କ ସମସ୍ତଙ୍କୁ ମିଶିକି ଆଲୋଚନା କରିବା। ହେଲେ ପୂର୍ଣ୍ଣତା ବଡି ବସିବ, ସେ ଭିତରେ ଚିନ୍ତା କରିବା। ତାପରେ ଯେହେତୁ ଆମେମାନେ ସଭ୍ୟ ସେଥିରେ ହେବା, କାହା ମାନେ ସଭ୍ୟ ହେବ, ସଭ୍ୟର କ'ଣ ଗୁଣମତ୍ତା ରହିବା ଦରକାର, ମୁଁ ଭାବୁଛି ସେଇଟା ଟିକେ ନିର୍ଦ୍ଦିଷ୍ଟ ରହିଲେ ଭଲ ହୁଅନ୍ତା। ସମସ୍ତେ ମୁଁ କହୁଛି, କିନ୍ତୁ ଅନ୍ୟମାନେ ମତ ଦେଇକି ତାକୁ ମାନେ ସଂଖ୍ୟାରେ ପାସ୍ କରିବା। ଫର୍ମ ତ କରା ସରିଛି, ତାକୁ କ'ଣ କି ମାନେ ଚାରିତ୍ରିକ ଗୁଣଟା ନିହାତି ଆବଶ୍ୟକତା ଅଛି ମୋତେ, କାହିଁକିନା ମୋ ବ୍ୟକ୍ତିଗତ ବିଶ୍ୱାସ ଆସୁଛି ବା ଯେଉଁଟା ମୁଁ ଅନୁଭବ କରୁଛି, ଜଣେ କୋଟିପତି ହେଇପାରେ, ଧନବାନ ହେଇପାରେ, ବଳଶାଳୀ ହେଇପାରେ, କିନ୍ତୁ ଯଦି ତାର ଚିତ୍ର ଚରିତ୍ର ଠିକ୍ ନାହିଁ, ଆଚରଣ ଉଚ୍ଚାରଣ ଠିକ୍ ନାହିଁ, ତାକୁ ଆଣିବା ଠିକ୍ ହେବନି। ଆପଣ ଯଦି ଆଚରଣ ଉଚ୍ଚାରଣରେ ପାର୍ଥକ୍ୟ ଆସିଗଲା ନା, ସେ ବ୍ୟକ୍ତି ଆମ, କାରଣ ଆମେ ଗୋଟେ ମିରର ହେଇକି ଯେତେ ବାହାରୁଛେ, ଲୋକ ଆମକୁ ଆମର।